ରାସ୍ତା ଉପରେ ବିରାଟକାୟ ଗଛ, 2 ଘଣ୍ଟା ଯାତାୟାତ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ତରା ଗାଁରେ ବିରାଟକାୟ ଗଛ ଉପୁଡ଼ି ପଡ଼ିଛି। ଲଗାଣ ବର୍ଷାରେ ରାସ୍ତା ଉପରକୁ ଗଛ ଉପୁଡ଼ି ପଡ଼ିବାରୁ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଥିଲା। ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଦେଇ କୌଣସି ଗାଡ଼ି ଚଳାଚଳ କରିପାରିନଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ରାସ୍ତାରୁ ଗଛକୁ ହଟାଇଥିଲେ। ଫଳରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ଫାୟାର ଷ୍ଟେସନକୁ ଫୋନ୍ କରାଯାଇଥିଲା ଏବଂ ସେମାନେ ଆସି ତୁରନ୍ତ ଏହାର ପଦକ୍ଷେପ ନେଇଥିଲେ ଏବଂ ଗ୍ରାମବାସୀ ସମସ୍ତେ ଆସି ଉପସ୍ଥିତ ରହିଲେ। ସମସ୍ତଙ୍କ ସହଯୋଗରେ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ରାସ୍ତାଟି କ୍ଲିଅର ହେଇଗଲା।
3 ଦିନ ହେଲାଣି ଲଗାଣ ବର୍ଷା ଯୋଗୁଁ ଆମ ଗାଁ ମାନେ ବହୁତ ଅସୁବିଧା ହେଲା। ହଠାତ୍ ଏଇ ଯେଉଁ ଗଛ ପଡ଼ିଗଲା, ପଡ଼ିବା ଭିତରେ ଆମ୍ବୁଲାନ୍ସ ଆଉ ଲକ୍ଷ୍ମୀ ବସ୍ ହଠାତ୍ ସେଇ ଟାଇମ୍ରେ ଯାଇଥିଲା। କିଛି ସମୟ ପରେ ସେ ଗଛଟା ପାର ହେଇଛି ଲକ୍ଷ୍ମୀ ଗାଡ଼ି, ତା କିଛି ସମୟ ପରେ ଢଳି ପଡ଼ିଲା। 2 ଘଣ୍ଟା କାଳ ଗାଡ଼ି ମାନେ ଅବରୋଧ ହେଲା ରାସ୍ତା। ବହୁତ ଲୋକ ଯାତାୟାତ ଯିବା ଆସିବା ପାଇଁ ହଇରାଣ ହେଲେ।